ଗୋଟେ ମାସ ହେଲାନ ସୁବର୍ଣ୍ଣପୁର ଜିଲ୍ଲାରେ ତାତି ପୁରା ଅସହ୍ୟ ହେଉଛି ଆଉ 44 ଡିଗ୍ରୀ ପ୍ଲସ୍ ରହୁଛି। ଗତକାଲି ବି 44 ପ୍ଲସ୍ ଥିଲା ଆଉ ଆଜି ବି ହିଟ୍ ୱେଭ୍ ବୋଧେ ସରକାର ତାମାନେ ଘୋଷଣା କରିଛନ୍। ଏବଂ ଆଜି କାଲି ରାତିରୁ ଗୋଟେ ଅସହ୍ୟ ଗୁଳୁଗୁଳି ହେଉଛି, ଯେନ୍ଟାକି ପୁରା ଜୀବନ ପୁରା ଅସ୍ତବ୍ୟସ୍ତ ହେଇଗଲାନ। ଆଉ ଯେନ୍ ପ୍ରକାର ତାମାନେ ପରିସ୍ଥିତି ହେଇଛି, ଲୋକମାନେ ପୁରା ଝାଡ଼ା ବାନ୍ତିର ବି ସମ୍ମୁଖୀନ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଆଉ ଘରୁ ସକାଳୁ 7ଟାରୁ ବି ବର୍ତ୍ତମାନ ଦେଖୁନ୍ ବାହାରିଲେ ବି ଏତେ ଝାଳ ପୁରା ଦେହରୁ ପୁରା ବହି ପଡ଼ୁଛି ଏବଂ ଅସହ୍ୟ ଗୁଳିଗୁଳି ଯୋଗୁଁ ପୁରା ମାନେ ତାମାନେ ଜୀବନ ଅସ୍ତବ୍ୟସ୍ତ ପୁରା ହେଇଗଲାନ। ଖରାର ପ୍ରକୋପ ଦେଖୁନ୍, ଏତେ ଦିନ ତ ବହୁତ ହାଇଏଷ୍ଟ ଥିଲା, 44 ଉପରେ ରହୁଥିଲା ଏବଂ ଏଇଟା କାଲିଠୁ ଗୁଳୁଗୁଳିର ଯେନ୍ ପରିମାଣ ବଢ଼ିଯାଇଛି, ଆହୁରି ତାମାନେ ଏଇଟା ଜୀବନ ତାମାନେ କଟାବାଟା ମୁସ୍କିଲ ହେଇଗଲାନ। ସକାଳର 7ରୁ ତାମାନେ ଅସହ୍ୟ ତାତି ସମ୍ମୁଖୀନ ହେବାକୁ ପଡ଼ୁଛି।
ପୁରା ପଶ୍ଚିମ ଓଡ଼ିଶା ଜଲି ଯାଉଛେ। ଆମର ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼ ଭିତରେ କେନ୍ସନ୍ ରହି ନାଇଁ ହେବାର୍। ଏତେ ଗୁଲଗୁଲି ସକାଳର 5 ନୁ, ମାନେ ଆପଣ ଗାଧବେ ବୋଲେ ଫେରେ ଯାହା ଗାଧବେ ପ୍ୟାନ୍ ଦେବେ, ସେ ପ୍ୟାନ୍ ଫେରି ନିଜରି ଯାଉଛେ ସେନ୍ତା। ଆର୍ ଏତେ ଅସ୍ତବ୍ୟସ୍ତ ଜୀବନ ହେଲା, ବଞ୍ଚିବାଟା ବହୁତ କଷ୍ଟ ହେଇଗଲାନ। ଆଉ ପରିବେଶକେ ବି ଟିକେ ଦେଖବାର କଥା, ଲୋକମାନେ ଗଛ ଗୁଚା ଟିକେ ଜଗେଇ କରି ଆଉ ଟିକେ ଗଛ ଗୁଚା ଟିକେ କାଟାକୁଟି ବନ୍ଦ କରବାର କଥା। ଏତେ ଗରମ ବହୁତ ଅସହ୍ୟ ହେଇଗଲାନ, ବହୁତ ଜୋର କହି ନା ହୁଏ, ଏଇଟା କଥା ବି ନାଇନ କହିବାର ଲାଗି। ଏନ୍ତା ଲାଗୁଛି କେନ୍ସି ଜାଗାନ ବସି ନାଇଁ ହେବାର, ପ୍ୟାଣ୍ଟ ସାର୍ଟ ଉତରା କିଛି ନା ପିନ୍ଧାର ଏମିତି ବୁଲବାଇ ଲାଗୁଛି।